ନମସ୍କାର। ସାମାଜିକ ଚଳଣିର ପ୍ରତିଟି କାର୍ଯ୍ୟରେ, ପ୍ରତିଟି କ୍ଷେତ୍ରରେ ଜଗନ୍ନାଥ ସଂସ୍କୃତିର ଛାପ ରହିଛି, କାରଣ ସ୍ୱୟଂ ଶ୍ରୀ ଜଗନ୍ନାଥ ମାନବ ଲୀଳା କରୁଛନ୍ତି। ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଜଗନ୍ନାଥ ସଂସ୍କୃତିରେ ଚେରମୂଳି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଆୟୁର୍ବେଦିକର ଜଣେ ବରିଷ୍ଠ ଚିକିତ୍ସକ ଡକ୍ଟର ରମେଶ ଚନ୍ଦ୍ର ଦାସ ସାର୍। ନମସ୍କାର। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିଛେ, ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ କେମିତି ବିଭିନ୍ନ ରୋଗର ଉପଚାର କରାଯାଉଛି। କିନ୍ତୁ ଆଜି ଟିକେ ଇଚ୍ଛା ହେଲା ଯେ ଜଗନ୍ନାଥ ସଂସ୍କୃତି ଉପରେ ଆମେ ଟିକେ ଆଲୋଚନା କରିବା, କାରଣ ଜଗନ୍ନାଥଙ୍କର ଯେଉଁ ମାନବ ଲୀଳା କଥା ଆମେ କହୁଛେ, ଯେତେବେଳେ କି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗାଧାନ୍ତି, ପରବର୍ତ୍ତୀ ସମୟରେ ଜ୍ୱରରେ ପୀଡ଼ିତ ହୁଅନ୍ତି, ତାଙ୍କର ଉପଚାର ପାଇଁ ଆୟୁର୍ବେଦିକ ଔଷଧ ଗୁଡ଼ିକ ସବୁ ପ୍ରୟୋଗ କରାଯାଏ। ଏମିତି ବିଭିନ୍ନ ସମୟରେ ତାଙ୍କର ଯଦି ଆମେ ଦେଖିବା, ଆମର ତ ଏମିତି ରହିଛି ବିଶ୍ୱାସ, 12 ମାସରେ 13 ପର୍ବ। ତ ଆଜି ସେ ବାବଦରେ ଟିକେ ଆମେ ଆଲୋଚନା କରିବା।
ଆଜ୍ଞା, ଆମର ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶରଦ କମଳେ ରତ୍ନ ସିଂହାସନ ସ୍ଥିତଂ ସର୍ବାଙ୍ଗ ସଂଯୁକ୍ତଂ ଚାଗ୍ରଜେ ଭଦ୍ରାୟ ବାମ ଭାଗେ ଚରଣ ସଂଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। ଦେଖନ୍ତୁ, ଦାରୁ ଆସିଲା ମାନେ କୌଣସି ଠାକୁରଙ୍କର ଦାରୁରେ ଗଠନ ହେବାଟା କମ୍, କିନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତିଙ୍କୁ କାହିଁ ଦାରୁରେ କରାହେଲା? ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଚଳନ୍ତି ପ୍ରତିମା। କାହିଁକି? ଯାହା ପିଣ୍ଡେ ତାହା ବ୍ରହ୍ମାଣ୍ଡେ। ତାଙ୍କ ଦେହରେ ସବୁ ଯାକ ମାନେ ସବୁବେଳେ ଜୀବନୀୟ ଶକ୍ତି ରହିଛି। ଆମ ଦାରୁଟା କାହିଁ ନିଆହେଇଛି ଲିମ୍ବ କାଠରେ? ଲିମ୍ବ କାଠରେ ଆମର ନବକଳେବର ଯେଉଁ ହୁଏ, ଲିମ୍ବ କାଠଟାକୁ ନେବାର କାରଣ ହେଉଛି ଲିମ୍ବ କାଠରେ ଜୀବନୀୟ ଶକ୍ତିଟା 12 ବର୍ଷରୁ 18 ବର୍ଷ ରହେ। ତେଣୁ ଯଦି ପରିପକ୍ୱ ଲିମ୍ବ ଦାରୁ ହେଇଥିବ, ତାହେଲେ ସିଏ 12 ବର୍ଷରୁ 18 ବର୍ଷ ସିଏ ତା ଦେହରେ ଜୀବନୀ ଶକ୍ତି ରହିବ। ତେଣୁକରି ଲିମ୍ବ କାଠକୁ ଚଏସ୍ କରାହେଇଛି। ଆଚ୍ଛା, ଲିମ୍ବ କାଠ ଯଦି ପରିପକ୍ୱ ହେବା ପାଇଁ କ'ଣ ଲକ୍ଷଣ ଥିବ? ପ୍ରଥମେ ପାଣି ଦରକାର, ପବନ ଦରକାର, ପରିଷ୍କାର ଜଳବାୟୁ ଦରକାର, ବାତାବରଣ ଦରକାର, ଏସବୁ ଦରକାର। ତେଣୁ ଦେଖାଗଲା ଯେ ଲିମ୍ବ କାଠର ନେବାର କାରଣ ହେଲା, ଲିମ୍ବ କାଠ ଯଦି ଜୀବନଶକ୍ତି ରହିଲା, ତା ସାଙ୍ଗରେ ଯେଉଁ ପାଣି ରହିବା ପାଇଁ, ତେଣୁ ପାଖରେ ବରୁଣ ଗଛ ଥିବ। ଯେଉଁଠି ବରୁଣ ଗଛ ଥିବ, ସେ ପାଣି ଲେଭେଲଟା ଉପରକୁ ଉଠେଇ ଆଣିବ। ଗୋଟେ ଥିବ ଓଇହୁଙ୍କା ଥିବ, ଓଇହୁଙ୍କା ଅଛି ମାନେ ନିକଟରେ ପାଣି ଅଛି। ତୁଳସୀ ଗଛ ଥିବ, ତୁଳସୀ ଗଛ ଦେହରୁ ଯେଉଁ ମାନେ କେମିକାଲ ଆଲକାଲାଇଡ୍ ଓସିମମ୍ ନିର୍ଗତ ହୁଏ, ସେ ବାୟୁମଣ୍ଡଳକୁ ଶୁଦ୍ଧ କରେ। ତା ସଙ୍ଗେ ସଙ୍ଗେ ତୁଳସୀ ଗଛ ରାତି ଦିନ 24 ଘଣ୍ଟା ଅକ୍ସିଜେନ୍ ଦିଏ, ତା ମାନେ ସେ ଗଛ ମଧ୍ୟ ଅକ୍ସିଜେନ୍ ପାଇପାରିଲା। ଗୋଟେ ଥିବ ଆପଣଙ୍କ ବେଲ ଗଛ, ବେଲ ଗଛ ମଧ୍ୟ ବାୟୁମଣ୍ଡଳକୁ ପରିଷ୍କାର କରେ। ତା ସଙ୍ଗେ ସିଏ ହେଲା ରୁଦ୍ରଙ୍କ ଅବତାର। ଗୋଟେ ଶ୍ମଶାନ ଥିବ, ମାନେ ବୈରାଗ୍ୟ ଭାବର ଚିହ୍ନ। ଗୋଟିଏ ଥିବ ଆପଣଙ୍କର ଦେବାଳୟ ଥିବ, ମାନେ ଆଧ୍ୟାତ୍ମିକ ଚିନ୍ତାଧାରା ପରିବେଶ ସୃଷ୍ଟି ହେଇଥିବ। ଗୋଟେ ଆପଣଙ୍କର ଥିବ ଯେଉଁଟା କହନ୍ତି ଗୋଟେ ଗଛ, ତାର ହେଲା ଆପଣଙ୍କର ବେଲ, ଲିମ୍ବ, ତୁଳସୀ, ଓଇହୁଙ୍କା ଗଲା। ତାପରେ ଆପଣଙ୍କର ସର୍ପ ଥିବ। ସର୍ପ ଅଛି ମାନେ ସେଇଠି କ'ଣ ଅଛି? କୌଣସି ଜୀବଜନ୍ତୁ, କୀଟପତଙ୍ଗ, ଉଇ କିଛି ବାସ କରିନଥିବେ। ତାପରେ ଆପଣଙ୍କ ସାହାଡ଼ା ଗଛ। ସାହାଡ଼ା ଗଛ ହେଉଛି ଗୋଟେ ଗଛ, ଯେଉଁ ଗଛ କି ମାନେ ଗଛଟାକୁ ସିଏ କ'ଣ କରେ, ଯେଉଁଟା ସାହାଡ଼ା ଗଛକୁ ଯେହେତୁ ଆପଣ ଜାଣିଛନ୍ତି ମହାଭାରତରେ ମାନେ ଆପଣଙ୍କର ଗାନ୍ଧାରୀ ଧୃତରାଷ୍ଟ୍ର ପରସ୍ପର ଥିଲେ, ଉଆଁସୀ ପୁରୁଷ ଉଆଁସୀ କନ୍ୟା। ସାହାଡ଼ା ଗଛକୁ ବାହା ହେଲା ପରେ ତାଙ୍କର ମାନେ ଆଉ ଇଏ ଦୋଷ କଟି ଯାଇଥିଲା। ସେମିତି ସାହାଡ଼ା ଗଛ ଯଦି ପାଖରେ ଅଛି, ସେ ଲିମ୍ବ ଗଛର କୌଣସି ଦୋଷ ରହିବ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା ଆପଣଙ୍କ ଥିବ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିବ। ଏ ଯେଉଁ ମାନେ ପ୍ରଭୁଙ୍କର ଲକ୍ଷଣ ଯାକ ଶଙ୍ଖ ଥିବ, ତା ମାନେ ଗଛଟା ପରିପକ୍ୱ ହେଇଛି, ପବିତ୍ର ଅଛି।
ଲିମ୍ବ ଗଛରେ
ତାପରେ ଆପଣ ଗଛ ଦେହରେ କୌଣସି କୁରାଢ଼ି ଆଘାତ ଲାଗିନଥିବ, ମାନେ ଗଛଟା କୌଣସି ମାନେ କିଏ ତାକୁ ଛେଦନ କରିନାହାନ୍ତି। ତାପରେ ଆପଣଙ୍କ କ'ଣ ଥିବ? ଆପଣଙ୍କର ପଶୁପକ୍ଷୀ କୌଣସି ବାସ କରିନଥିବେ, ତାହେଲେ ସେ ଗଛ ହେଉଛି ପବିତ୍ର ଦାରୁ ପାଇଁ ହେଲା। ତାପରେ ଦାରୁ ଆସିଲା। ଦାରୁ ଗଲା ପରେ ତାକୁ ହୋମ ଯଜ୍ଞ ବିଭିନ୍ନ ପ୍ରକାର କରାଗଲା, ତାକୁ ପବିତ୍ରତା କରାଗଲା। ପବିତ୍ର କରି ଦାରୁ ଛେଦନ କରାଗଲା। ଦାରୁ ଛେଦନ କରି ଦାରୁକୁ ଶଗଡ଼ରେ ତାକୁ ବହିକିରି ମନ୍ଦିରକୁ ଅଣାଗଲା। ମନ୍ଦିରକୁ ଆଣିବା ପରେ ତାପରେ ତାକୁ କ'ଣ କରାହେଲା? ମୂର୍ତ୍ତି ନିର୍ମାଣ ହେଲା। ମୂର୍ତ୍ତି ନିର୍ମାଣ ହେଲା ପରେ ଯେମିତି ଆମ ଶରୀରରେ ଚର୍ମଟା 7ଟା ସ୍ତର ଥାଏ, ତାଙ୍କ ଦେହରେ 7ଟା ସ୍ତରର ଆବରଣ ଦିଆଯାଏ। କ'ଣ ନା କୁଙ୍କୁମ, ଗୋରୋଚନା, କସ୍ତୁରୀ, ରାଳ, ଆପଣଙ୍କର ରାଳ, ତାପରେ ଆପଣଙ୍କର ଝୁଣା, ଆପଣଙ୍କର ଚୁଆ, ଚନ୍ଦନ, ଅଗରୁ ଏସବୁର ଗୋଟେ ଗୋଟେ ସ୍ତର ଦିଆଯାଏ। ଦେବା ଦ୍ୱାରା କ'ଣ ହୁଏ, ତାଙ୍କର ଜଷ୍ଟ ଯେମିତି ଆମେ କାହିଁ ଦେଖନ୍ତୁ, ଯଦି ଆମେ ଅଳ୍ପ ଟିକିଏ ଗୋରଚନା କିମ୍ବା ଅଳ୍ପ ଟିକିଏ କୁଙ୍କୁମ କିମ୍ବା ଆପଣଙ୍କର ଅଳ୍ପ ଟିକେ କସ୍ତୁରୀ ଯଦି ମୁଣ୍ଡରେ ଲଗେଇଦେବା, ତାହେଲେ ଆମେ ଅନ୍ୟ ଜଣଙ୍କୁ କ'ଣ କରିବା, ଆକର୍ଷଣ କରିପାରୁଛେ। କିନ୍ତୁ ଜଗନ୍ନାଥଙ୍କ କିଲୋ କିଲୋ ଗୋରଚନା କସ୍ତୁରୀ, ତେଣୁ ସେ ସମସ୍ତଙ୍କୁ ଆକର୍ଷଣ କରିବା ଶକ୍ତି ତାଙ୍କ ପାଖରେ ରହିଛି। ସେମିତି ଦାରୁ ନିର୍ମାଣ ହେଲା, ତାପରେ କ'ଣ ହେଲା ଆପଣଙ୍କର ବ୍ରହ୍ମ ପରିବର୍ତ୍ତନ। ବ୍ରହ୍ମ ପରିବର୍ତ୍ତନ ସମୟରେ ଜଗନ୍ନାଥଙ୍କର ଯେଉଁ ନାଭି ଦେହରେ ବ୍ରହ୍ମ ରହିଥାଏ, ତାକୁ ପରିବର୍ତ୍ତନ କରାଯାଏ। ତା ଭିତରେ ଯେଉଁ ଆପଣଙ୍କ ଶାଳଗ୍ରାମ ହେଉ କିମ୍ବା ଆପଣଙ୍କର କୃଷ୍ଣଙ୍କର ହୃଦୟାବଶେଷ ହେଉ, ଯାହା ଅଛି ତାକୁ କ'ଣ ହୁଏ, ଗୋଟେ ତୁଳସୀର ଭିତରେ ରଖାଯାଏ। ତୁଳସୀ ଭିତରେ କାହିଁ ରଖାଯାଏ? ତୁଳସୀ ହେଉଛି ପବିତ୍ରତା ଚିହ୍ନ। ଯେଉଁ ତୁଳସୀଟା 12 ବର୍ଷ ପର୍ଯ୍ୟନ୍ତ ତା ଦେହରେ 12 ବର୍ଷ 18 ବର୍ଷ ସଚେତ ରହିଥାଏ। ତେଣୁ ତୁଳସୀଟା ଦେବାର ଏହି ହିଁ ଆୟୁର୍ବେଦ ମଧ୍ୟ ତା ଭିତରେ ରହିଲା। ତାପରେ କ'ଣ କରାଯାଏ, ଜଗନ୍ନାଥଙ୍କର ବେଶ, ବିଭିନ୍ନ ପ୍ରକାର ବେଶ ଦିଆଯାଏ। ବେଶ ମାନେ ଖାଇସାରିଲା ପରେ ଗୋଟେ ବେଶ, ଶୋଇଲା ପରେ, ଶୋଇଲା ସମୟରେ ଗୋଟେ ବେଶ, ଆପଣଙ୍କର ଭୋଗ ମାନେ ଗୋଟେ ଭୋଗ ସରିଲେ ଆଉ ଗୋଟେ ବେଶ, ଏସବୁ ବେଶର ପରିବର୍ତ୍ତନ ହୁଏ। ଆପଣଙ୍କର ଯେଉଁ କରୋନା ହେଲା, କରୋନା ସମୟରେ ଆଉ କ'ଣ କୁହାହେଲା, ଯିଏ ବାହାରକୁ ଗଲା ଲୁଗାପଟା ପରିବର୍ତ୍ତନ କରିଦିଅ। ମାନେ ଜଗନ୍ନାଥ ସଂସ୍କୃତି କହୁଛି ଯେ ତମେ ସବୁବେଳେ ତୁମର ବେଶକୁ ପରିବର୍ତ୍ତନ କର, କାହିଁକି ନହେଲେ ତୁମକୁ ରୋଗ ହେବାର ସମ୍ଭାବନା ଅଛି, ସୁସ୍ଥ ନିରୋଗ ରହିପାରିବ ନାହିଁ।
ଜଗନ୍ନାଥ ସଂସ୍କୃତି ଆମକୁ
ବତେଇ ଦେଉଛି। ତାପରେ ଆଚ୍ଛା, ଆପଣଙ୍କର ଭୋଗଟା କ'ଣ? ଜଗନ୍ନାଥଙ୍କ ଭୋଗ ହେଉଛି ମହାପ୍ରସାଦ। ମହାପ୍ରସାଦ କାହିଁକି ହୁଏ? ଜଗନ୍ନାଥଙ୍କ ଭୋଗକୁ ତୁଳସୀ ଦ୍ୱାରା, ମାନେ ଜଗନ୍ନାଥଙ୍କ ମନ୍ତ୍ର, ସ୍ପେଶାଲ ମନ୍ତ୍ରରେ ତାଙ୍କୁ ଭୋଗ ଦିଏ। ତାକୁ ନେଇକି କ'ଣ କରେ, ବିମଳା ନିକଟରେ ଆଉଥରେ ଭୋଗ ଦିଏ, ଯେଉଁଠି ପରେ ବେଲପତ୍ର ପଡ଼େ, ସେଇଠି ଗୋଟେ ମନ୍ତ୍ର, ଏଇଠି ଗୋଟେ ମନ୍ତ୍ର, ସେଇଟା ପଢ଼ିଲେ ହିଁ ଆପଣଙ୍କ ସେ ମହାପ୍ରସାଦ ହେବ। କୌଣସି ପ୍ରସାଦ ମହାପ୍ରସାଦ ନୁହେଁ, ଜଗନ୍ନାଥ ପ୍ରସାଦ ଏଥିପାଇଁ ମହାପ୍ରସାଦ। ଆପଣଙ୍କର ଦୁଇଟା ପ୍ରସାଦକୁ ଆଣିଲା ପରେ ଦେଖନ୍ତୁ, ସବୁ ପ୍ରସାଦ ରଖିଲେ ଆପଣଙ୍କର ନଷ୍ଟ ହେଇଯିବ, କିନ୍ତୁ ଏ ପ୍ରସାଦ ନଷ୍ଟ ହେବନି। କାହିଁକି ନଷ୍ଟ ହେବନି? ତା ଦେହରେ ସେଇଟା ହିଁ ନିର୍ମାଲ୍ୟ ହେଇପାରିବ। ଆଉ କ'ଣ ପ୍ରସାଦ ଆପଣ ରଖିଲେ ଶୁଖି ନିର୍ମାଲ୍ୟ କରିପାରିବେନି, ଯେଉଁଟାକି ଭାତକୁ ଚାଉଳ ଫେରେ ଆଉଥରେ ହେବ, ଯେଉଁଟାକି ନିର୍ମାଲ୍ୟ। ଏଇଟା ତାର ସ୍ପେଶାଲ କ୍ୱାଲିଟି ରହିଛି। ତାପରେ ତୃତୀୟ କଥା ହେଲା, ଯେଉଁ ଯେତେବେଳେ ନିର୍ମାଲ୍ୟ, ଯେତେବେଳେ ମହାପ୍ରସାଦ ତିଆରି ହୁଏ, ତାର ପ୍ରୋସେସଟା ଅଛି କ'ଣ ନା, ବୈଷ୍ଣବ ଅଗ୍ନି ହଣା ହେବ, ହୋମ ଯଜ୍ଞ ହେବ। ହୋମ ଯଜ୍ଞ ହେଲା ପରେ ତାକୁ ତାର ଚୁଲି, ସ୍ୱତନ୍ତ୍ର ଚୁଲି ଅଛି, ଗୋଟେ ଥରରେ 5 6ଟା ଠାକୁର ଖାଦ୍ୟ ତିଆରି ହେବ। ଏ ଯେଉଁ ସ୍ପେଶାଲ ପ୍ରୋସେସ୍ ରହିଛି, ଯେଉଁଟାକି ଖାଦ୍ୟକୁ ସମ୍ପୂର୍ଣ୍ଣ ପରିପକ୍ୱ ହେଇକିରି ମାନେ ବିଶୁଦ୍ଧ ଆହାର ତିଆରି କରାଏ। ତେଣୁ ଥରେ ଜଣେ ବିଦେଶୀ ଲୋକ ଆସିକି ଭୋଗ ଖାଇଲେ, ଦେଖିଲେ ଡାଲିଟା ଭାରି ସ୍ୱାଦ ଲାଗୁଛି। ସେ ଭାବିଲେ ଏଇ ଡାଲିରେ କ'ଣ ଅଛି ଏତେ ସ୍ୱାଦ ଲାଗୁଛି? ତାପରେ ଆମର ପଚାରିଲେ, ପଚାରିଲା ପରେ ସେ କହିଲେ ଯେ ଏଇ ଦେହରେ କ'ଣ ଏଇଟା ରହିଛି ନା ଆମର ଏମିତି ଭୋଗଟା ଏମିତି ହୁଏ। ତାପରେ ସେ ଡାଲିକି ପରୀକ୍ଷା କଲେ, ପରୀକ୍ଷା କରି ଦିଲ୍ଲୀ ଧରିକି ଗଲେ। 3-4 ଦିନ ଗଲା ପରେ ଦେଖିଲେ ତା ଦେହରେ ପ୍ରୋଟିନ୍ ପରିପୂର୍ଣ୍ଣ ଭାବରେ ରହିଛି। ମାନେ ଦେଖନ୍ତୁ, କୌଣସି ତା ଦେହରେ ନଷ୍ଟ ହୁଏନି। ମାନେ କେଡ଼େ ସୁନ୍ଦର ସଂସ୍କୃତି, ଯେଉଁଟାକି ଖାଦ୍ୟର କୌଣସି ପକ୍ୱ ହେଲେ ମଧ୍ୟ ଖାଦ୍ୟରେ ତାର ଇଏଟା ବଜାୟ ରଖିଛି। ଆମେ କ'ଣ କରୁଛେ, ପ୍ରେସରରେ ଯେଉଁ ଖାଦ୍ୟ ତିଆରି କରୁଛେ, ସେ ପ୍ରୋଟିନ୍ ନଷ୍ଟ ହେଇଯାଉଛି। ତେଣୁ ଖାଦ୍ୟ ତିଆରି କରିବା ପ୍ରୋସେସ୍ ଅଲଗା, ଖାଦ୍ୟ ଭୋଗଟା ଅଲଗା। ତାପରେ ଆପଣଙ୍କର ଜଗନ୍ନାଥଙ୍କ 56 ଭୋଗ ଅଛି, 56 ପ୍ରକାର ଭୋଗ ଜଗନ୍ନାଥ ଖାଆନ୍ତି ବିଭିନ୍ନ ଋତୁରେ। କେଉଁ ଋତୁରେ ଋତୁ ଅନୁସାରେ ଖାଦ୍ୟ, ଋତୁ ଅନୁସାରେ ଭୋଗ, ମାନେ ତାର ସବୁ ପାନୀୟ ଅଲଗା, ଖାଦ୍ୟ ଅଲଗା, ସବୁ ଅଲଗା ଅଲଗା। ସେ ସଂସ୍କୃତି ଅଲଗା ସିଷ୍ଟମ। କାହିଁକି 12 ମାସରେ 13 ପର୍ବ ହେଉଛି, ସେ ପର୍ବ ଅନୁସାରେ ଆପଣ
ଯାହାକି ଆମର ଶରୀରକୁ ସୁସ୍ଥ ନିରୋଗ ରଖିବ।
ସୁସ୍ଥ ନିରୋଗ ରଖିବା ପାଇଁ ସେ ଜଗନ୍ନାଥ କହୁଛନ୍ତି ଯେ ମୁଁ ଯାହା ଖାଉଛି ତମେ ତାହା ଖାଅ। ଦେଖନ୍ତୁ, ଆମେ କ'ଣ କରୁଛେ, କାର୍ତ୍ତିକ ମାସରେ ଗୁଆ ଖାଉଛେ, ତା ଭିତରେ କ'ଣ କରୁଛି, ଘି ଘୃତ ପଡ଼ୁଛି। ତେଣୁ ଜଗନ୍ନାଥ ସେ ଆପଣଙ୍କର କ'ଣ ହେଉଛି, ହବିଷାନ୍ନ ଭୋଗ କରନ୍ତି ସେ ସମୟରେ କାର୍ତ୍ତିକ ମାସରେ। ସେମିତି ମାଘ ମାସରେ ଲିଆ, ଆପଣଙ୍କର ମୁଆଁ ଭୋଗ ହେଉଛି। ଲିଆ ଖାଇଲେ ଆପଣଙ୍କର ପୈତିକ ଦୋଷଟା ବୃଦ୍ଧି ହେବନି। ବୈଶାଖ ମାସରେ ପଣା, ଯଦି ବୈଶାଖ ମାସରେ ପଣା ପିଇବେ, କାହିଁ ସେଇ ସମୟ ଜଳୀୟ ଅଂଶ କମି ଯାଇଥିବ, ତେଣୁ ପଣା ପିଇବାର ଅଛି। ତାପରେ ଚନ୍ଦନ ଯାତ୍ରା ଠାକୁରଙ୍କ ଅଛି। ଚନ୍ଦନ ଯାତ୍ରା କ'ଣ ସେଇ ସମୟ ପ୍ରବଳ ଗରମ ହୁଏ, ତେଣୁ ପ୍ରଭୁ କହୁଛନ୍ତି ଯେ ତମେ ଚନ୍ଦନ ଲଗେଇକି ସ୍ନାନ କର, ସନ୍ଧ୍ୟା ସମୟରେ ସ୍ନାନ କର, ଶରୀର ଆରୋଗ୍ୟ ରହିବ। ତ ମୁଁ ଯାହା କରୁଛି ତମେ ତାହା କର, ତାହେଲେ ତମେ ପବିତ୍ରତା ପ୍ରାପ୍ତ ହେବ। ଆଚ୍ଛା, ଜଗନ୍ନାଥଙ୍କୁ କ'ଣ ହୁଏ, ଗୋଟେ ଆପଣଙ୍କ ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ସ୍ନାନ କରନ୍ତି କେଉଁ ପାଣିରେ ନା ସୁନା କୂଅ। ସୁନା କୂଅ ମାନେ ଯେଉଁ କୂଅର ପାଣି ବର୍ଷ ସାରା କିଛି ବ୍ୟବହାର ହେବନି, ସେ ପାଣି ଗାଧାନ୍ତି। ଗାଧୋଇଲା ପରେ ଜ୍ୱର ହୁଏ। କାହିଁକି? ଯେଉଁ ପାଣିଟା ପ୍ରବାହିତ ହେଉଥିବ ସେ ପାଣିଟା ପବିତ୍ରତା ଥାଏ, କିନ୍ତୁ ଯେହେତୁ ପାଣିଟା ରହିଲା ସ୍ଥିର ଭାବରେ ବର୍ଷ ସାରା ରହିଲା, ତାକୁ ଜଗନ୍ନାଥ ଗାଧେଇଲେ ଜ୍ୱର ହେବା ସ୍ୱାଭାବିକ। ତେଣୁ ଜଗନ୍ନାଥ କହୁଛନ୍ତି ତମେ ସ୍ଥିର ପାଣିରେ କେବେ ଗାଧାଅନି, ତମେ ପ୍ରବାହିତ ପାଣିରେ ଗାଧାଅ। ଆଚ୍ଛା, ଗାଧେଇଲା ପରେ ତାଙ୍କୁ ଜ୍ୱର ହୁଏ। ଜ୍ୱର ହେଲା ପରେ ଜଗନ୍ନାଥଙ୍କ ଜ୍ୱର ମଧ୍ୟ ଏଇ ଆୟୁର୍ବେଦରେ ହିଁ ଭଲ ହୁଏ।
ତାଙ୍କୁ ବି ଉପଚାର ଯେଉଁଟା ଲଙ୍ଘନ ପ୍ରକ୍ରିୟା, ଆପଣ ଯେମିତି ଜ୍ୱର କମିବା ପାଇଁ ତା ପ୍ରୋସେସ୍ କେମିତି, ତାଙ୍କର ଆମ ଦୋଷ ଯାହା ବର୍ଷ ସାରା ଖାଇଥିବେ ସେ ଆମ ଦୋଷ କିଛି ତାଙ୍କୁ ଜଗନ୍ନାଥଙ୍କୁ ଫଳ ଆହାର, ଏମିତି ବିଭିନ୍ନ ପ୍ରକାର ଆହାର ଦିଆଯାଏ। ଲାଷ୍ଟରେ ଫୁଲୁରି ତେଲ ତିଆରି କରି, ସ୍ୱତନ୍ତ୍ର ତେଲ ଫୁଲୁରି ତେଲ, ଜଗନ୍ନାଥଙ୍କ ଯେଉଁ ଦାହ ସୃଷ୍ଟି ହେଇଥିବ ଦାହ ସରିବା ପାଇଁ ତାଙ୍କ ଘରେ ଫୁଲୁରି ତେଲ ଲେପ ଦିଆଯାଏ। ତାପରେ ଦଶମୂଳର ଭୋଗ ଦିଆଯାଏ। ବେଲ ସୁନା ଗମ୍ଭାରୀ ପାଟଳି ଗଣିକାଣିକା ଶାଳପନ୍ନି କୃଷ୍ଣପନ୍ନି ଗୋଖରା ବୃହତି ଦ୍ୱୟ, ଏ ଯେଉଁ 10ଟା ଜିନିଷ ତା ଦେହରେ ମୋଦକ ତିଆରି କରାଯାଏ। ଯେଉଁ ମୋଦକ ଖାଇଲେ ଜଗନ୍ନାଥଙ୍କର ଜ୍ୱର ଭଲ ହୁଏ। ତା ମାନେ ଜଗନ୍ନାଥ କହୁଛନ୍ତି ଯେ ବର୍ଷା ଦିନ ପୂର୍ବରୁ ଆପଣଙ୍କୁ ଭାଇରାଲ ଡିଜିଜ୍ ହେବ। ତେଣୁ ଭାଇରାଲ ଡିଜିଜ୍ ହେବା ପୂର୍ବରୁ ଯଦି ଆପଣ ଦଶମୂଳ ଭୋଗକୁ ଖାଇବେ ତାହେଲେ କ'ଣ ହେବ? ଆଉ ଜ୍ୱର ହେବନି। ତେଣୁ ମୁଁ ଖାଉଛି ଦଶମୂଳ ଖାଉଛି, ତୁମେ ମଧ୍ୟ ଦଶମୂଳ ଖାଅ, ତୁମେ ନିରୋଗ ହେଇଯାଇପାରିବ। ତାପରେ ଦେଖନ୍ତୁ, ଏବେ ଗଲା ଭୋଗ ଗଲା, ଆପଣଙ୍କ ଜ୍ୱରରେ ଉପଚାର ଗଲା। ତାପରେ ଜଗନ୍ନାଥ କ'ଣ କରନ୍ତି? ଖାଇସାରିଲା ପରେ କ'ଣ କରନ୍ତି? ପାନ ଖାଆନ୍ତି। ତମୂଳ ଖାଇବା ପାଇଁ ବ୍ୟବସ୍ଥା ଅଛି। କାହିଁକି ତାମୂଳ ମାନେ କ'ଣ? ପାନ। ପାନ ସାଙ୍ଗରେ ଲବଙ୍ଗ, ଅଳେଇଚ, ଗୁଜୁରାତି ଏସବୁ ଦିଆଯାଏ। କାହିଁକି ପାନ ଯଦି ଖାଇସାରିଲା ପରେ ପାନ ଖାଇବେ ଆପଣ, ଡାଇଜେସନଟା ଭଲ ହେବ। ଆଉ ଆପଣଙ୍କର ଏ ଗୁଜୁରାତି ଅଳେଇଚ ଖାଇଲେ ସେ ଜୀର୍ଣ୍ଣ ହେଇଯିବ।
କିଛି ଗରିଷ୍ଠ ଖାଦ୍ୟ ଖାଇଥିଲେ
ତେଣୁ ତୁମେ ଖାଇସାରିଲା ପରେ ପାନ ଟିକେ ସମସ୍ତେ ଖାଅ ବୋଲି ଜଗନ୍ନାଥ କହୁଛନ୍ତି। ଇଏ ହିଁ ଆୟୁର୍ବେଦ। ତାପରେ ଆପଣ କ'ଣ, ଜଗନ୍ନାଥ ଯେତେବେଳେ ସବୁ କାମ ସରିଲା ପରେ ଜଗନ୍ନାଥଙ୍କର ଶୋଇବାକୁ ଯିବେ। ଶୋଇବା ପୂର୍ବରୁ ସେ କ'ଣ କରିବେ? ତାଙ୍କ ବେଶ ପରିବର୍ତ୍ତନ କରିବେ। ତାପରେ ଗୀତ ଗୋବିନ୍ଦ ପାଠ କରାହେବ। ଗୀତ ଗୋବିନ୍ଦ ପାଠ କଲେ କ'ଣ ହେବ? ଗୀତ ଗୋବିନ୍ଦ ହେଲା ଗୀତ ବୋଲା ହେଲା। ଆପଣ ଜଣେ ଲୋକ ଶୋଇବା ପୂର୍ବରୁ ଯଦି ଗୀତ ଶୁଣିବ, ତାର କ'ଣ ଅଟୋମେଟିକ୍ ନିଦ୍ରା ପଳେଇ ଆସିବ। ତେଣୁ ଜଗନ୍ନାଥ କହୁଛନ୍ତି ଯେ ଶୋଇବା ପୂର୍ବରୁ ଗୀତ ଶୁଣ, ତମ ମନ ପବିତ୍ର ହେଇକି ନିଦ ପଳେଇ ଆସିବ। ତେଣୁ ଏସବୁ ଯଦି ଜଗନ୍ନାଥ ସଂସ୍କୃତିକୁ ଆମେ ମାନିପାରିବା, ପ୍ରତି ମୁହୂର୍ତ୍ତରେ ଆମ ଶରୀର ଆରୋଗ୍ୟ ହେବ। 12 ମାସରେ 13 ପର୍ବ ଯେଉଁ ଜଗନ୍ନାଥ କହୁଛନ୍ତି, ସେ ଅନୁସାରେ ତୁମେ ପାଳନ କର, ନିଜେ ନିଜେ ସୁସ୍ଥ ରୁହ, ଅନ୍ୟମାନଙ୍କୁ ସୁସ୍ଥ କର।
ନିହାତି ଭାବେ ଯେ ଜଗନ୍ନାଥ ସଂସ୍କୃତିରେ ଯାହା ସବୁ କରାଯାଉଛି, ଆମେ ସାମାଜିକ ଚଳଣିରେ ମଧ୍ୟ ତାହା ସବୁ ଆମେ ପାଳନ କରୁଛୁ। ଏଥିପାଇଁ ତ କୁହାଯାଏ ଯେ ଆମ ଓଡ଼ିଶା ମାଟିର ସଂସ୍କୃତି, ଆମ ଓଡ଼ିଶା ମାଟିର ପରମ୍ପରା କେତେ ମହାନ, ଯେଉଁଠିକି ଜଗନ୍ନାଥ ସଂସ୍କୃତିର ପ୍ରତିଫଳନ ହୋଇଥାଏ ସବୁବେଳେ, ଆଉ ସମଗ୍ର ବିଶ୍ୱରେ ଇଏ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥାଏ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।
ନମସ୍କାର।